ଉଗ୍ର ରୂପ ନେଉଛି ମଙ୍କି ପକ୍ସ ଭାଇରସ। ମହାମାରୀ ଘୋଷଣା ନେଇ ହେଉଛି ଚର୍ଚ୍ଚା। ମହାମାରୀ କରୋନା ପରେ ଏବେ ତାର କାୟା ବିସ୍ତାର କରୁଛି ମଙ୍କି ପକ୍ସ। ଏ ଭାଇରସ ବହୁ ମାରାତ୍ମକ ହୋଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଥିବା ବେଳେ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ଖେଳେଇ ଦେଇଛି ଏହି ଭାଇରସ। ଏହା ବିଭିନ୍ନ ରାଷ୍ଟ୍ରରେ ଆତଙ୍କ ସୃଷ୍ଟି କଲାଣି। ଆଫ୍ରିକାରୁ ଆରମ୍ଭ ହୋଇଥିବା ଏହି ରୋଗ ବର୍ତ୍ତମାନ ୟୁରୋପରେ ସ୍ଥିତି ଉଦ୍ବେଗଜନକ ହେଲାଣି। ୟୁରୋପରେ 100ରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଜରୁରୀକାଳୀନ ବୈଠକରେ ଅନେକ ପ୍ରସଙ୍ଗରେ ଚର୍ଚ୍ଚା ହୋଇଛି। ଆଲୋଚନା ଏ ସମ୍ପର୍କରେ ମଧ୍ୟ ହୋଇଛି ଯେ ମଙ୍କି ପକ୍ସ ଭାଇରସକୁ ମହାମାରୀ ଘୋଷଣା କରାଯିବା ଦରକାର। ଏପର୍ଯ୍ୟନ୍ତ ୟୁରୋପ ମହାଦେଶର ନଅଟି ଦେଶରେ ମଙ୍କି ପକ୍ସ ଚିହ୍ନଟ ହୋଇଛି। ଏଥିରେ Belgium, France, Germany, Italy, Netherland, Portugal, Spain, Sweden ଏବଂ ବ୍ରିଟେନ ରହିଛି। ଏହା ବ୍ୟତୀତ ଆମେରିକା, ଅଷ୍ଟ୍ରେଲିଆ ଓ କାନାଡାରେ ମଧ୍ୟ ମଙ୍କି ପକ୍ସ ମାମଲା ଚିହ୍ନଟ ହେଉଛନ୍ତି। କିନ୍ତୁ ଏହାରି ମଧ୍ୟରେ ବିଶେଷଜ୍ଞ କହୁଛନ୍ତି ଯେ ଏ ରୋଗ ମହାମାରୀ ରୂପ ନେଇପାରିବ ନାହିଁ। Bureau report, DTV Odia.
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।